ଚୁଲି ଫଟୋ ସେଇ ଫଟୋ ଅଛି ଫକୀରମୋହନ ସେନାପତି। ଫକୀରମୋହନ ସେନାପତିଙ୍କର ଲେଖା ଗୁଡ଼ିକ ପୁରା ସରଳ ଗାଉଁଲି ଭାଷା ଲେଖାଯାଇଥିବାରୁ ସିଏ ବର୍ତ୍ତମାନ ସୁଦ୍ଧା ଆମେ ଯଦି ତାଙ୍କର କୌଣସି ଗୋଟେ ଗଳ୍ପ ପଢ଼ିବା, ରେବତୀ, ପୁରା ଏକଦମ ଗାଉଁଲି ଭାଷା। ବୁଢ଼ୀ ବାରମ୍ବାର ରେବତୀକି ସେଇ ଗୋଟିଏ ଭାଷା କହିଛି, ଲୋ ରେବି, ଲୋ ନିଆଁ, ଲୋ ଚୁଲି। ସେଇ ଭାଷା, ସେଇ ଲୋ ଶବ୍ଦଟା ବର୍ତ୍ତମାନ ପାଠ ପଢ଼ିକି ସିଏ ଯେଉଁ ଗ୍ରନ୍ଥାବଳୀ ଲେଖିଦେଲେ, ଯୋଉଟା ଆମର MA କୋର୍ସରେ ଚଳୁଛି, ତାକୁ ପିଲାମାନେ ବୁଝିକି ତା ଅର୍ଥ କହିପାରୁନାହାନ୍ତି। ତାହେଲେ ଆମେ ସେଠି ବୁଝିପାରିଲେ ନାହିଁ ବୋଲି ଆମ ଭାଷାଟା କ'ଣ ପଛେଇଗଲା? ଉପେନ୍ଦ୍ର ଭଞ୍ଜ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ତାଙ୍କ ସାହିତ୍ୟ ବୁଝିବାକୁ ହେଲେ ତାଙ୍କର ଭାଷାକୋଷ ଦରକାର। ତାଙ୍କ ଭାଷାକୋଷ ନହେଲେ ଭଞ୍ଜଙ୍କ ସାହିତ୍ୟ କେହି ବୁଝିପାରିବେ ନାହିଁ। ଆମର ଯାହାଙ୍କ ଫଟୋ ସେଇ ଫଟୋ ଅଛି ଫକୀରମୋହନ ସେନାପତି। ଫକୀରମୋହନ ସେନାପତିଙ୍କର ଲେଖା ଗୁଡ଼ିକ ପୁରା ସରଳ ଗାଉଁଲି ଭାଷା ଲେଖାଯାଇଥିବାରୁ ସିଏ ବର୍ତ୍ତମାନ ସୁଦ୍ଧା ଆମେ ଯଦି ତାଙ୍କର କୌଣସି ଗୋଟେ ଗଳ୍ପ ପଢ଼ିବା, ରେବତୀ, ପୁରା ଏକଦମ ଗାଉଁଲି ଭାଷା। ବୁଢ଼ୀ ବାରମ୍ବାର ରେବତୀକି ସେଇ ଗୋଟିଏ ଭାଷା କହିଛି, ଲୋ ରେବି, ଲୋ ନିଆଁ, ଲୋ ଚୁଲି। ସେଇ ଭାଷା, ସେଇ ଲୋ ଶବ୍ଦଟା ବର୍ତ୍ତମାନ ଆମେ ଆମ ପିଲାଙ୍କୁ ଶିଖଉଛନ୍ତି, ଉଚ୍ଛେଦ କରିଦିଅନ୍ତୁ, ଲୋ ମା, ଲୋ ବାପା ଡାକେ ନା, ମମି ଡାଡି ଡାକ। ଆମେ ପିଲାର ଜନ୍ମଦିନ ପାଳନ କଲେ, ପିଲାର ବାପାକୁ ତା ମା କହିଲା, ବଜାରରୁ ଯାଇ ଗୋଟେ କେକ୍ ଘିନିଆ। ସେ ମା କଣ ଜାଣିନି କେକ୍ର ଓଡ଼ିଆଟା କଣ? କେକ୍ର ଓଡ଼ିଆ ତ ପିଠା।